ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗତ ଭିଡ଼ିଓରେ ମୁଁ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିଥିଲି ଆଉ ପ୍ରକାଶିତ 12 ଅଧ୍ୟାୟ 1 ପଦ ବିଷୟରେ। ଆଉ ଅନେକ ଲୋକ ଏ ପ୍ରକାଶିତ 12 ଅଧ୍ୟାୟର 1 ପଦରେ ଯେଉଁ ସ୍ତ୍ରୀ ବିଷୟରେ ଲେଖା ହେଇଛି ଆଉ ଯେଉଁ ପୁତ୍ର ବିଷୟରେ ଲେଖା ହେଇଛି, ଆଉ ଅନେକ ଲୋକ ମତ ଦେଉଛନ୍ତି ଏ ସ୍ତ୍ରୀ ଲୋକ ମରିୟମ ବୋଲିକି ଆଉ ପୁତ୍ର ସନ୍ତାନକୁ ଯୀଶୁ ଖ୍ରୀଷ୍ଟ ବୋଲିକି ଆକାଂକ୍ଷା କରୁଅଛନ୍ତି ବା ମତ ଦେଉଛନ୍ତି। କିନ୍ତୁ ବାସ୍ତବରେ ଈଶ୍ୱରଙ୍କ ଶାସ୍ତ୍ର ଆମମାନଙ୍କୁ କ'ଣ କୁହେ, ପ୍ରିୟ ପ୍ରଭୁଙ୍କର ଲୋକମାନେ? ଏଣୁକରି ମୁଁ ଆପଣମାନଙ୍କ ନିକଟରେ ବାସ୍ତବରେ ଏ ସ୍ତ୍ରୀ ଲୋକ ମରିୟମ କି ନା ବାସ୍ତବରେ ବାସ୍ତବ ମଣ୍ଡଳୀ ଅଟେ? ଆସନ୍ତୁ, ଶାସ୍ତ୍ରାଂଶ ମଧ୍ୟରୁ ଆମେ ଅଳ୍ପ ସମୟ ଏହି ବିଷୟରେ ଧ୍ୟାନ ଦେବା। ଶାସ୍ତ୍ର ଆମମାନଙ୍କୁ କ'ଣ କୁହେ? ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, AD 96, AD 96, ଯୀଶୁଙ୍କ ଜନ୍ମର 100 ବର୍ଷ ପରେ ପ୍ରକାଶିତ ପୁସ୍ତକ ଲେଖାଯାଇଥିଲା। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଣୁକରି ଆମେ ଧ୍ୟାନ ସହିତ ବୁଝିବା, ଜାଣିବା ଦରକାର। ପ୍ରକାଶିତ 12 ଅଧ୍ୟାୟରେ 1 ପଦ ମୁଁ ଆପଣମାନଙ୍କ ନିମିତ୍ତ ପାଠ କରୁଛୁ। ବାସ୍ତବରେ ଦେଖିବା, ସ୍ତ୍ରୀ ଲୋକ ମରିୟମ କି ବା ବାସ୍ତବ ମଣ୍ଡଳୀ ଅଟେ? 1 ପଦରେ ଏ ପ୍ରକାର ଲେଖାଯାଏ, ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା। ପ୍ରଭୁଙ୍କ ଲୋକମାନେ, ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା। ଏଇ ଆକାଶର ଅର୍ଥ କ'ଣ? ପ୍ରଭୁଙ୍କ ନାମ ଗୌରବ ହଉ। ଏହି 12 ଅଧ୍ୟାୟରେ 1 ପଦରେ ମାତା ମରିୟମ, ଯେ ସ୍ତ୍ରୀ ଲୋକ ଅଛନ୍ତି, ତା ମାତା ମରିୟମ ନୁହଁ ଏବଂ ଯେଉଁ ପୁତ୍ର ସନ୍ତାନ ଅଛି ତାହା ଯୀଶୁଖ୍ରୀଷ୍ଟ ନୁହନ୍ତି। ଏହା କାଥଲିକ ମାନଙ୍କର ମତ ଦିଅନ୍ତି, ଏହା ମାତା ମରିୟମ ଅଟନ୍ତି ଆଉ ପୁତ୍ର ସନ୍ତାନ ଯୀଶୁଖ୍ରୀଷ୍ଟ ଅଟନ୍ତି ବୋଲି। ପ୍ରେସଙ୍କ ଲୋକମାନେ, କହିବା ପାଇଁ ଚାହେଁ, ତା ମରିୟମ ନୁହନ୍ତି କି ପୁତ୍ର ସନ୍ତାନ ଯୀଶୁଖ୍ରୀଷ୍ଟ ନୁହନ୍ତି। ଅନେକ ଲୋକ ମତ ଦିଅନ୍ତି ଏହା ଇସ୍ରାଏଲ ବୋଲିକି, ଏହା ଇସ୍ରାଏଲ ମଧ୍ୟ ନୁହନ୍ତି। ତାହେଲେ ଶୁଣନ୍ତୁ, ମହା ଆକାଶରେ ଗୋଟିଏ ମହା ଲକ୍ଷଣ ଦେଖାଗଲା। ଆକାଶର ଅର୍ଥ, ପ୍ରିୟ ଈଶ୍ୱରଙ୍କ, ଯଦି ଆମେ ଦେଖିବା ଆଜି ମଣ୍ଡଳୀ କେଉଁ ସ୍ଥାନରେ ରହିଅଛି ଆଉ ମଣ୍ଡଳୀ ଆତ୍ମିକ ଅନୁଭବ, ଆତ୍ମିକ ଭାବରେ ଖ୍ରୀଷ୍ଟଙ୍କ ଠାରେ କେଉଁ ଜାଗାରେ ରହିଅଛି, ଏହା ବାଇବଲ କୁହେ। ପ୍ରଭୁଙ୍କ ନାମ ଗୌରବ। ଯଦି ଆମେ ଦେଖିବା, ପ୍ରଭୁଙ୍କ ନାମ ଗୌରବ। ଏଫିସୀୟ 2 ଅଧ୍ୟାୟର 6 ପଦର ଗୋଟିଏ ବିଷୟ ଲେଖାଯାଏ। ଏଫିସୀୟ 2 ଅଧ୍ୟାୟର 6 ପଦ ମୁଁ ଆପଣମାନଙ୍କୁ ପାଠ କରୁଛି। ଏଫିସୀୟ 2 ଅଧ୍ୟାୟ 6 ପଦ। ଏଫିସୀୟ 2 ଅଧ୍ୟାୟ 6 ପଦରେ ଏହି ପ୍ରକାର କୁହେ, ପୁଣି ତାହାଙ୍କ ସହିତ ଆମମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇ ଅଛନ୍ତି। ପ୍ରଭୁଙ୍କ ନାମ ଗୌରବ। ଏ ଆକାଶରେ ତାହାଙ୍କ ସହିତ ସ୍ୱର୍ଗରେ ଆମମାନଙ୍କୁ ଉପବେଶନ କରିଅଛନ୍ତି। ଏହା ପ୍ରିୟ ମଣ୍ଡଳୀ ନିମନ୍ତେ ଏକ ଆତ୍ମିକ ଅନୁଭବ ଅଟେ। ଏ ବାସ୍ତବ ମଣ୍ଡଳୀ ଖ୍ରୀଷ୍ଟଙ୍କ ଠାରେ ଆତ୍ମିକ ଭାବରେ କ'ଣ ଅଛନ୍ତି? ଆତ୍ମିକ ଭାବରେ ସ୍ୱର୍ଗରେ ଖ୍ରୀଷ୍ଟଙ୍କ ଠାରେ ଗୁପ୍ତ ହେଇକି ଅଛନ୍ତି। ଏ ଆକାଶର ଅର୍ଥ ସ୍ୱର୍ଗ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ଏ ମଣ୍ଡଳୀ ଯେତେ ଲୋକ ତାହାଙ୍କ ସହିତ ଉତ୍ଥିତ ହେବେ, ଅର୍ଥାତ୍ ଯେଉଁମାନେ ତାହାଙ୍କର ସହିତ ପୁନରୁତ୍ଥିତ ହେଇଛନ୍ତି, ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ବାପ୍ତିସ୍ମ ନେଇଛନ୍ତି ଏବଂ ତାହାଙ୍କ ସହିତ ପୁନରୁତ୍ଥିତ ହେଇଛନ୍ତି, ଏହା ଆତ୍ମିକ ଅନୁଭବରେ ସେମାନେ ସ୍ୱର୍ଗରେ ଯୀଶୁଙ୍କ ସହିତ ଗୁପ୍ତ ଭାବରେ ଅଛନ୍ତି। ଏଣୁ ଲେଖାଗଲେ ଏଠାରେ, ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା। ପ୍ରଭୁଙ୍କ ନାମ ଗୌରବ ହଉ। ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ।
ଏଠି ଲେଖା ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ, ଅର୍ଥାତ୍ ସୂର୍ଯ୍ୟକୁ ପରିଧାନ କରିଥିବା ଗୋଟିଏ ସ୍ତ୍ରୀ ବୋଲିକି ଆମେ ଜାଣୁ। ପ୍ରଭୁଙ୍କ ନାମ ଗୌରବ ହଉ। ଏ ସ୍ତ୍ରୀ ଲୋକ ବାସ୍ତବରେ ମରିୟମ ଅଟନ୍ତି କି? ନୁହଁ। ଯଦି ମରିୟମ ନୁହନ୍ତି, ତାହେଲେ ସ୍ତ୍ରୀ ଲୋକ କିଏ? ଯେଉଁ ସ୍ତ୍ରୀ ସୂର୍ଯ୍ୟକୁ ପରିଧାନ କରୁଛି, ସୂର୍ଯ୍ୟକୁ ପିନ୍ଧି ଅଛି। ପ୍ରଭୁଙ୍କ ନାମ ଗୌରବ। ବାସ୍ତବରେ ସ୍ତ୍ରୀ ଲୋକ କିଏ ଅଟେ? ଏହା ନୂତନ ନିୟମର ବା ନୂତନ ନିୟମ ମଣ୍ଡଳୀର ଏକ ଦର୍ଶନ ବା ପ୍ରତୀକ ଅଟେ। ବାସ୍ତବ ସ୍ତ୍ରୀ ଲୋକ କ'ଣ ଅଟନ୍ତି ଆମେ ଦେଖିବା। ସୂର୍ଯ୍ୟ ପରିହିତା ସ୍ତ୍ରୀ ଲୋକ, ଏ ସ୍ତ୍ରୀ ଲୋକ ବାସ୍ତବରେ ମଣ୍ଡଳୀ ଅଟେ। ମରିୟମ ନୁହନ୍ତି, ମଣ୍ଡଳୀ ଅଟନ୍ତି। ଏ ସ୍ତ୍ରୀ ଲୋକକୁ ମଣ୍ଡଳୀକୁ ବୁଝାଯାଉଛି। ପ୍ରଭୁଙ୍କ ନାମ ଗୌରବ ହଉ। ଯାହା ଆମେ ଦେଖିଗଲୁ। ଆଉ ବାସ୍ତବରେ ମଣ୍ଡଳୀ ଗୁପ୍ତ ଭାବରେ ଈଶ୍ୱରଙ୍କ ସ୍ୱର୍ଗରାଜରେ ଗୁପ୍ତ ଭାବରେ ଈଶ୍ୱରଙ୍କ ଠାରେ କ'ଣ ହେଇଅଛି? ଈଶ୍ୱରଙ୍କ ନିକଟରେ ଗୁପ୍ତ ଭାବରେ ରହିଅଛି। ପ୍ରଭୁଙ୍କ ନାମ ଗୌରବ ହଉ। ଏବେ ଦେଖିବା, ଏ ସ୍ତ୍ରୀ ଲୋକ ସୂର୍ଯ୍ୟ ପରିହିତା, ସୂର୍ଯ୍ୟକୁ ପିନ୍ଧି ଅଛି। ଏ ସୂର୍ଯ୍ୟର ଅର୍ଥ କଣ? ଏ ସ୍ତ୍ରୀ ଲୋକ ସୂର୍ଯ୍ୟକୁ କେମିତି ପିନ୍ଧି ପାରିଲା? ଆଉ ସୂର୍ଯ୍ୟକୁ ଏ ସ୍ତ୍ରୀ ଲୋକ ପରିଧାନ କରିଅଛି। ଏ ସୂର୍ଯ୍ୟ କିଏ, ଆମେ ଅଳ୍ପ ସମୟ ଧ୍ୟାନ କରିବା। ଆମ ସହିତ ଆପଣମାନେ ଖୋଲି ପାରିବେ। ଏ ସୂର୍ଯ୍ୟକୁ ସ୍ତ୍ରୀ ଲୋକ ପିନ୍ଧି ଅଛି, ଏ ସୂର୍ଯ୍ୟର ଅର୍ଥ କ'ଣ? ଯାହା ଲେଖାଯାଇଛି ମଲାଖି ପୁସ୍ତକ ତହିଁର 4 ଅଧ୍ୟାୟର 2 ପଦ ଏହା କହେ। ମଲାଖି ପୁସ୍ତକ 4 ଅଧ୍ୟାୟର 2 ପଦରେ ଆମେ ଏ ସୂର୍ଯ୍ୟର ମହତ୍ଵ ବିଷୟକୁ ଦେଖିପାରିବା। 4 ଅଧ୍ୟାୟର 2 ପଦରେ ଏ ପ୍ରକାର ଲେଖାଯାଇଛି, ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ତୁମ୍ଭେମାନେ ବାହାର ହୋଇ ହୃଷ୍ଟପୃଷ୍ଟ ଗଚ୍ଛପ ତୁଲ୍ୟ କୁଦା ମାରିବ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଲୋକମାନେ, ଏହି ଧର୍ମରୂପ ସୂର୍ଯ୍ୟ କିଏ ଅଟନ୍ତି? ଯଦି ଆମେ ଦେଖିବା, ଏ ଧର୍ମରୂପ ସୂର୍ଯ୍ୟ କାହାକୁ ବୁଝାଯାଏ? ସ୍ୱୟଂ ଯୀଶୁଖ୍ରୀଷ୍ଟ ଅଟନ୍ତି। ହେଲେ ଏବେ ବିଶେଷ କରି ଏ ସ୍ତ୍ରୀ ଲୋକ ସୂର୍ଯ୍ୟକୁ ପରିଧାନ କରିଛି, ସୂର୍ଯ୍ୟକୁ ପିନ୍ଧିଛି, ଅର୍ଥ ଆଜି ଏହି ସ୍ତ୍ରୀ ଲୋକ ଅର୍ଥାତ୍ ଏହି ମଣ୍ଡଳୀ ସ୍ୱୟଂ ଯୀଶୁଖ୍ରୀଷ୍ଟଙ୍କୁ ପରିଧାନ କରିଅଛି, ଯୀଶୁଖ୍ରୀଷ୍ଟଙ୍କୁ ପିନ୍ଧିଅଛି। ସ୍ତ୍ରୀକୁ ଏଠାରେ ଆମେ ଦେଖୁ ସୂର୍ଯ୍ୟକୁ ପରିଧାନ କରିବା ବିଷୟ। ଆଉ ସ୍ତ୍ରୀ ଲୋକ ହେଉଛି ମଣ୍ଡଳୀ, ଅର୍ଥାତ୍ ମଣ୍ଡଳୀ ଆଜି ଯୀଶୁଖ୍ରୀଷ୍ଟଙ୍କୁ କ'ଣ ପିନ୍ଧି ବସ୍ତ୍ର ରୂପେ ପରିଧାନ କରିଅଛି, ତ ବସ୍ତ୍ର ରୂପେ ପିନ୍ଧିଅଛି ଧର୍ମ ରୂପ ସୂର୍ଯ୍ୟକୁ, ଯାହା ଯୀଶୁଖ୍ରୀଷ୍ଟଙ୍କୁ ବୁଝାଏ। ପ୍ରଭୁଙ୍କ ନାମ ଗୌରବ। ସୂର୍ଯ୍ୟକୁ ପିନ୍ଧିବା ଅନୁଭବ କ'ଣ ଅଟେ? ତାହା ମଣ୍ଡଳୀ ପାଇଁ ଅର୍ଥ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନରେ ବସ୍ତ୍ର ରୂପେ ପରିଧାନ କରିଅଛି। ପ୍ରଭୁଙ୍କ ନାମ ଗୌରବ। ଆଉ ଏଇ ସୂର୍ଯ୍ୟର ପ୍ରକୃତ ଅର୍ଥ ହେଉଛି ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଉ ଏ ଧର୍ମରୂପ ସୂର୍ଯ୍ୟ ହେଉଛନ୍ତି ସ୍ୱୟଂ ଏହି ପ୍ରକାଶିତ 12 ଅଧ୍ୟାୟର 1 ପଦ, ଯେଉଁ ସୂର୍ଯ୍ୟକୁ ଏ ସ୍ତ୍ରୀ ଲୋକ ପରିଧାନ କରିଅଛି, ସେଇ ସୂର୍ଯ୍ୟ ସ୍ୱୟଂ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଉ ସେଇ ଯୀଶୁଖ୍ରୀଷ୍ଟଙ୍କୁ ଆଜି ମଣ୍ଡଳୀ ବସ୍ତ୍ର ରୂପେ ପରିଧାନ କରିଅଛି। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ଗୌରବ ମହିମା ପାଆନ୍ତୁ। କେମିତି ମଣ୍ଡଳୀ ଯୀଶୁଖ୍ରୀଷ୍ଟଙ୍କୁ ପରିଧାନ କରିପାରିବ? କିପରି ପାରିବ କି? ଯଦି ମୋ ଯୀଶୁଖ୍ରୀଷ୍ଟଙ୍କ ମଣ୍ଡଳୀ ପରିଧାନ ପାରୁଅଛି, ତାହେଲେ ପ୍ରିୟ କେମିତି ପରିଧାନ କରିଅଛି, ତାହା ମଧ୍ୟ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ କରେ, ଯାହା ଲେଖାଯାଇଛି ଗାଲାତୀୟ 3ରୁ 27 ଅଧ୍ୟାୟ। ଗାଲାତୀୟ 3 ପର୍ବ ତହିଁର 27, ଗାଲାତୀୟ 3 ଅଧ୍ୟାୟ ତହିଁର 27। Praise Lord, hallelujah. 27 ପଦରେ ଏହା ଲେଖାଯାଇଅଛି। ଆଜି ମଣ୍ଡଳୀ ଯୀଶୁଖ୍ରୀଷ୍ଟଙ୍କୁ ଅର୍ଥାତ୍ ଏହି ଧର୍ମରୂପ ସୂର୍ଯ୍ୟକୁ କି ପ୍ରକାର ପରିଧାନ କରିଅଛି, ପିନ୍ଧିଅଛି? 3 ଅଧ୍ୟାୟରେ 17 ପଦ, 27 ପଦରେ ଏହି ପ୍ରକାର ଲେଖାଯାଏ। ପ୍ରଭୁଙ୍କ ନାମ ଗୌରବ। Praise Lord. ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, କ'ଣ ଲେଖାଗଲା? ତୁମେମାନେ ଯେତେ ଜଣ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ। ଜଣେ ଲୋକ ପ୍ରଭୁକୁ ବିଶ୍ୱାସ କଲା, ପ୍ରଭୁକୁ ଗ୍ରହଣ କଲା ଆଉ ଯୀଶୁଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଲା, ତାର ଅର୍ଥ ସେ ଯୀଶୁ ଖ୍ରୀଷ୍ଟଙ୍କୁ ସେଇଦିନେ ଆପଣା ଜୀବନରେ ନାଇକି ବସ୍ତ୍ର ରୂପେ ସେ ପରିଧାନ କରୁଅଛି। ପ୍ରଭୁଙ୍କ ନାମ ଗୌରବ। ଖ୍ରୀଷ୍ଟଙ୍କୁ ପରିଧାନ କରିବା ଏହା ଏକ ଆତ୍ମିକ ଅନୁଭବ ଅଟେ। ଯେତେ ଲୋକ ବାପ୍ତିସ୍ମ ନେଇ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି, ଅର୍ଥାତ୍ ଗ୍ରହଣ କରିଛନ୍ତି, ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିଅଛନ୍ତି। କେମିତି ବସ୍ତ୍ର ରୂପେ ପରିଧାନ କରିଅଛନ୍ତି, ଏହା ମଧ୍ୟ ବାଇବେଲ ସ୍ପଷ୍ଟ ଭାବରେ କୁହେ। ରୋମୀୟ 13 ଅଧ୍ୟାୟ, ରୋମୀୟ ପୁସ୍ତକ 13 ଅଧ୍ୟାୟ ତହିଁର 14 ପଦରେ ଗୋଟିଏ ବିଷୟ ଲେଖାଯାଏ। Praise the Lord, hallelujah. ରୋମୀୟ ପୁସ୍ତକ 13 ଅଧ୍ୟାୟ ତହିଁର 14 ପଦ, ଏଠାରେ ଏହି ପ୍ରକାର ଲେଖାଯାଏ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ପ୍ରିୟ ଈଶ୍ୱରଙ୍କ, ଏଠାରେ ମଧ୍ୟ ଆମେ ଦେଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିବେ? ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ଗ୍ରହଣ କରିବେ ଆଉ ତାହାଙ୍କ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଇଅଛନ୍ତି, ଅର୍ଥାତ୍ ଯୀଶୁଙ୍କୁ ଆପଣା ଜୀବନରେ ସେମାନେ ବସ୍ତ୍ର ରୂପେ ପରିଧାନ କରିଅଛନ୍ତି। ତ ଏଠାରେ ଆମେ ଦେଖୁ ସମ୍ପୂର୍ଣ୍ଣ ଭାବରେ ଏହି 12 ଅଧ୍ୟାୟରେ 1 ପଦରେ ଯେଉଁ ସ୍ତ୍ରୀ ଲୋକ ବାସ୍ତବ ମରିୟମ ନୁହନ୍ତି, ବାସ୍ତବରେ ଏହା ଏକ ଗୁପ୍ତ ଭାବରେ ଯୀଶୁଖ୍ରୀଷ୍ଟଙ୍କ ଠାରେ ସ୍ୱର୍ଗରେ ରହିଥିବା ଗୁପ୍ତ ମଣ୍ଡଳୀ, ବାସ୍ତବ ମଣ୍ଡଳୀ ଅଟନ୍ତି। ଯେଉଁ ସୂର୍ଯ୍ୟ, ଯେଉଁ ଧର୍ମରୂପ ସୂର୍ଯ୍ୟ ସ୍ୱୟଂ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଉ ଏହି ସୂର୍ଯ୍ୟକୁ ଆଜି ମଣ୍ଡଳୀ ବସ୍ତ୍ର ରୂପେ ପରିଧାନ କରିଅଛନ୍ତି। କେମିତି? ପ୍ରଭୁକୁ ବିଶ୍ୱାସ କରିବା ଦ୍ୱାରା, ବାପ୍ତିଜିତ ହେବା ଦ୍ୱାରା ବସ୍ତ୍ର ରୂପେ ଯୀଶୁଖ୍ରୀଷ୍ଟଙ୍କୁ ପିନ୍ଧି ଅଛନ୍ତି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବମୟ ପାଆନ୍ତୁ। ଶେଷରେ ଆଉ ଗୋଟେ ବିଷୟ ଆମେ ଦେଖିବା। ପୁଣି ଏ ସ୍ତ୍ରୀ ଲୋକ କ'ଣ କରିଅଛି? ତାହାଙ୍କ ପାଦ ତଳେ ଚନ୍ଦ୍ର। ପ୍ରଭୁଙ୍କ ନାମ ଗୌରବ। ତାହାଙ୍କ ପାଦ ତଳେ ଚନ୍ଦ୍ର। ଏ ଚନ୍ଦ୍ର ଉପରେ ଆଙ୍କର ପାଦ ଅଛି ଆଉ ଚନ୍ଦ୍ର ଉପରେ ପାଦ ରଖି ଠିଆ ହିଁ ଅଛନ୍ତି କେ? ଏ ସ୍ତ୍ରୀ ଲୋକ। ଅର୍ଥାତ୍ ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ବାସ୍ତବ ମଣ୍ଡଳୀ ଅନୁଗ୍ରହ ଉପରେ ଠିଆ ହେଇକି ରହିଅଛି। ବିଶେଷ କରି ବାସ୍ତବ ମଣ୍ଡଳୀ ଅନୁଗ୍ରହ ଉପରେ ଠିଆ ହେଇକି ରହିଅଛି। କେମିତି? ଚନ୍ଦ୍ର ଉପରେ ଠିଆ ହେଇକି ଅଛି କିଏ? ଏ ସ୍ତ୍ରୀ ଲୋକ, ଅର୍ଥାତ୍ ବାସ୍ତବ ମଣ୍ଡଳୀ। ଚନ୍ଦ୍ର ଈଶ୍ୱରଙ୍କର ଅନୁଗ୍ରହର ପ୍ରତୀକ ଅଟେ। ଏ ଚନ୍ଦ୍ର ଈଶ୍ୱରଙ୍କର ଅନୁଗ୍ରହର ପ୍ରତୀକ ଅଟେ ମଣ୍ଡଳୀ ନିମନ୍ତେ। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବମୟ ପାଆନ୍ତୁ। ଚନ୍ଦ୍ରକୁ ଯଦି ଆପଣ ଚନ୍ଦ୍ରକୁ ଯଦି ପଚାରିବେ ଆଉ ଚନ୍ଦ୍ରକୁ ଯଦି ପଚରାଯାଏ, ଯଦି ତୁ କେମିତି, ଯଦି ଚନ୍ଦ୍ରକୁ କହିବ ତୁ କେମିତି ଆଲୁଅ ଦଉଛୁ, ଆଲୋକ ପ୍ରକାଶ କରୁଛୁ, ତାହେଲେ ଚନ୍ଦ୍ର ଏହା ହିଁ କହିବେ, ଚନ୍ଦ୍ର ଏହା ହିଁ କହିବ, ମୁଁ ସୂର୍ଯ୍ୟର ଆଲୋକରେ ଆଲୋକିତ ହେଉଛି, ଏ ସୂର୍ଯ୍ୟର ସାହାଯ୍ୟରେ ନିଜକୁ ଆଲୋକିତ ହେଉଛି ଆଉ ମୁଁ ଅନ୍ୟମାନଙ୍କୁ ରାତ୍ର ସମୟରେ ଆଲୋକିତ କରୁଛି। ପ୍ରିୟ ଲୋକମାନେ, ଦେଖ, ସୂର୍ଯ୍ୟର ପ୍ରିୟଙ୍କର ଠିକ୍ ସେମିତି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଏହି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ ପ୍ରାପ୍ତ ହେଇଅଛୁ ଏବଂ ଏ ଅନୁଗ୍ରହ ଉପରେ ଠିଆ ହେଇକି ଆମେ ଆଜି ଅନ୍ୟମାନଙ୍କ ଅନୁଗ୍ରହ ବିଷୟରେ କ'ଣ କରୁଅଛୁ? ସାକ୍ଷ୍ୟ ପ୍ରଦାନ କରୁଅଛୁ। ଆଜି ବାସ୍ତବ ମଣ୍ଡଳୀ ଅନୁଗ୍ରହ, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ ପ୍ରାପ୍ତ ହୋଇ ଏହି ଅନୁଗ୍ରହ ଉପରେ ଠିଆ ହୋଇକି ଅନ୍ୟମାନଙ୍କ ନିମନ୍ତେ ଆଜି ଯୀଶୁଖ୍ରୀଷ୍ଟଙ୍କର ସାକ୍ଷୀ ସ୍ୱରୂପେ ଠିଆ ହୋଇଅଛି। ପ୍ରଭୁଙ୍କ ନାମ ଗୌରବ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟର 15 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟର ତହିଁର 15 ପଦ। Praise the Lord, hallelujah. 10 ଅଧ୍ୟାୟର 15 ପଦ।
ଏଠାରେ ଏ ପ୍ରକାର ଲେଖାଯାଏ, ମୁଁ ବୁଦ୍ଧିମାନ ଲୋକକୁ କହିଲା ପରି କହୁଅଛି, ମୁଁ ଯାହା କହୁଅଛି ତାହା ତୁମେମାନେ ନିଜେ ବିଚାର କର। ପ୍ରଭୁଙ୍କ ନାମ ଗୌରବ ହଉ। ରୋମୀୟ 5 ଅଧ୍ୟାୟର 2 ପଦରେ ମଧ୍ୟ ଆମେ ଦେଖିବା। କ'ଣ କର? ମୁଁ ଯାହା କହୁଛି ତାହା ତୁମେମାନେ ବୁଦ୍ଧିମାନ ଲୋକ କହିଲା ପରି କହୁଛି, ମୁଁ ଯାହା କହୁଛି ତାହା ତୁମେମାନେ ନିଜେ ବିଚାର କର। ଆମେ ଜାଣିବା ଦରକାର। ରୋମୀୟ 5 ଅଧ୍ୟାୟର 2 ପଦ। ଯେଉଁ ଅନୁଗ୍ରହର ଅବସ୍ଥା ମଧ୍ୟରେ ଆମ୍ଭେମାନେ ଅଛୁ, ସେଥିରେ ତାହାଙ୍କ ଦ୍ୱାରା ବିଶ୍ୱାସର ପ୍ରବେଶ ମଧ୍ୟ କରିଅଛୁ। ପୁଣି ଆମ୍ଭେମାନେ ଈଶ୍ୱରଙ୍କର ଗୌରବର ଭରସାରେ ଦର୍ପ କରୁଅଛୁ। ପ୍ରିୟ ଈଶ୍ୱରଙ୍କର କ'ଣ ଲେଖାଗଲା? ଯେଉଁ ଅନୁଗ୍ରହ ଅବସ୍ଥାରେ ଆମେମାନେ ଅଛୁ, ଆଜି ବର୍ତ୍ତମାନ ମଣ୍ଡଳୀ ଅନୁଗ୍ରହ ସ୍ଥାନରେ, ଅନୁଗ୍ରହ ଅବସ୍ଥାରେ ରହିଅଛି। ପ୍ରଭୁଙ୍କ ନାମ ଗୌରବ ହଉ। ନୂତନ ନିୟମର ମଣ୍ଡଳୀ ଅନୁଗ୍ରହରେ ଅଟେ। ଅନୁଗ୍ରହ ବିନା ଆମେ କିଛି ନୁହଁ। ପରିତ୍ରାଣ କେବଳ ଅନୁଗ୍ରହରେ ପାଇଅଛୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯଦି ପରିତ୍ରାଣ ପାଇଅଛୁ ଆଉ ପରିତ୍ରାଣ ପାଇଅଛୁ ବୋଲି ଆମର ଗର୍ବ ଅଛି, ତାହେଲେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତା ଆମମାନଙ୍କ ପ୍ରତି ଅନୁଗ୍ରହ ଦ୍ୱାରା ହିଁ ଦତ୍ତ ହୋଇଅଛି। ଏହା ଆମେ ଜାଣିବା ଦରକାର। ତାହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରିକି ଆଉ ଯେଉଁ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟର 12 ପଦରେ ଯେଉଁ ବିଷୟ ଲେଖାଯାଇଛି, ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 12 ପଦରେ ଏହା ଲେଖାଯାଏ, ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନୁହେଁ, ଏଥି ନିମନ୍ତେ ସେ ସାବଧାନ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଅନୁଗ୍ରହ ଦ୍ୱାରା, ଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା ଆମେ କ'ଣ ହେଇଅଛୁ? ଅନୁଗ୍ରହ ପାଇଅଛୁ। ପ୍ରଭୁଙ୍କ ନାମ ଗୌରବ। ଏଣୁ ଆମେ ସାବଧାନ ହେଇକି ଥିବା ଦରକାର, ସାବଧାନରେ ଆମେ ଚଳିବା ଦରକାର। ଆଉ ବିଶେଷ କରି ଲେଖାଗଲା ଏହି ପୁଣି ଲେଖାଗଲା, ଓ ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ପ୍ରଭୁଙ୍କ ନାମ ଗୌରବ। ମସ୍ତକରେ ଦ୍ୱାଦଶ ମୁକୁଟ, ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ମସ୍ତକରେ ଦ୍ୱାଦଶ ଖଚିତ ହେଇଥିବା ଗୋଟିଏ ମୁକୁଟ। ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କର ଲୋକମାନେ, ଏହି ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ହେବାର ଅର୍ଥ, ଦ୍ୱାଦଶ ନକ୍ଷତ୍ର ମସ୍ତକରେ ଖଚିତ ହେଇକି ଗୋଟିଏ ମୁକୁଟ ହେଇ ରହିଥିବାର ଅର୍ଥ ଏହା ଅଟେ। ବିଶେଷ କରି ଏହି ଦ୍ୱାଦଶ ନକ୍ଷତ୍ର ପ୍ରଭୁଙ୍କର ଦାସମାନେ, ସେବକ ଗଣମାନେ ଅଟନ୍ତି। ଆଉ ବିଶେଷ ତାହା ଆମେ ଜାଣୁ, ଏହା ପ୍ରଭୁଙ୍କର ଦାସମାନଙ୍କୁ ବୁଝାଯାଏ, ଈଶ୍ୱରଙ୍କର ଦାସମାନଙ୍କୁ ବୁଝାଯାଏ। ଦ୍ୱାଦଶ ନକ୍ଷତ୍ର ଅର୍ଥ 12 ସେବକମାନଙ୍କୁ ବୁଝାଯାଏ, ଯାହା ଲେଖାଯାଇଛି ଈଶ୍ୱରଙ୍କର ଦାସମାନଙ୍କୁ ବୁଝାଯାଉଅଛି। ଆଉ ତାହା ଦାନିଏଲ ପୁସ୍ତକ ତହିଁର 12 ଅଧ୍ୟାୟରେ ଲେଖାଯାଇଅଛି। ମୁଁ ଆପଣମାନଙ୍କ ପାଠ କରୁଅଛି। ଦାନିଏଲ ପୁସ୍ତକ 12 ଅଧ୍ୟାୟ ତହିଁର 3 ପଦରେ ଲେଖାଯାଏ, ଏହି ଦ୍ୱାଦଶ ନକ୍ଷତ୍ର କେଉଁମାନେ ଅଟନ୍ତି, କାହାକୁ ଦର୍ଶାଉଛି, କେଉଁମାନଙ୍କୁ ବୁଝାଯାଉଛି? ଲେଖାଗଲା, ଆଉ ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଆମେ ଦେଖିବା ଆଜି ବିଶେଷ କରି ଏହିମାନେ ଦୀପ୍ତିର ତୁଲ୍ୟ ଅଟନ୍ତି, ତାରାଗଣର ତୁଲ୍ୟ ଅଟନ୍ତି। କେଉଁମାନେ? ଈଶ୍ୱରଙ୍କର ଦାସମାନେ। କେଉଁମାନେ ଏମାନେ? ଯେଉଁମାନେ ଅନେକଙ୍କୁ ପାପ ଠାରୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିବା, ଅଧର୍ମ ଠାରୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିବା, ଯେଉଁମାନେ ଅଧର୍ମରେ ଅଛନ୍ତି ସେମାନଙ୍କୁ ଧର୍ମ ରୂପ ସୂର୍ଯ୍ୟ ନିକଟକୁ ଆଣିବା, ଏମାନେ ହେଉଛନ୍ତି ଈଶ୍ୱରଙ୍କର ଦାସମାନେ। ଏମାନେ ହେଉଛନ୍ତି ନକ୍ଷତ୍ର ଗଣମାନେ, ଏମାନେ ହେଉଛନ୍ତି ଦୀପ୍ତି ତୁଲ୍ୟ ଦାସଗଣ ଅଟନ୍ତି। ଏଣୁକରି ଏହି ଦ୍ୱାଦଶ ନକ୍ଷତ୍ର ଈଶ୍ୱରଙ୍କର ସେବକ, ଈଶ୍ୱରଙ୍କର ଦାସମାନଙ୍କୁ ବୁଝାଯାଉଅଛି। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ବିଶେଷ କରି ଏହି ମସ୍ତକର ମୁକୁଟ, ଯେଉଁ ମସ୍ତକ ସ୍ୱୟଂ ମୁକୁଟ, ଯେଉଁ ମସ୍ତକ ସ୍ୱୟଂ ଯୀଶୁ ଅଟନ୍ତି, ଆଉ ଶରୀର ମଣ୍ଡଳୀ ଅଟେ। ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ମସ୍ତକ କେବଳ ମସ୍ତକର ଅର୍ଥ ଏହା ଅଟେ କି ଏହା ମସ୍ତକ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଉ ମୁକୁଟର ଅର୍ଥ ଏହା ଅଟେ କି ମୁକୁଟ ଏକ ରୁଲ୍ ଆଣ୍ଡ ରେଗୁଲେସନ୍, ଶାସନ ଅଟେ। ଶାସନ, ସେ ଯେପରି ଶାସନ କରିପାରନ୍ତି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବମୟ ପାହନ୍ତୁ। Praise Lord, hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, ସେ ସ୍ୱୟଂ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଶାସନ କରିବେ, କାରଣ ତାହାଙ୍କର ଅଧିକାର ଅଛି। ମୁକୁଟର ଅର୍ଥ ଅଧିକାର ପ୍ରାପ୍ତ ହେବା, ରୁଲିଂକୁ ବୁଝାଯାଏ, ଅଧିକାର ଅଟେ। ସେ ଶାସନ କରିବାର ଏକମାତ୍ର ପରମେଶ୍ୱର ଅଟନ୍ତି, ବିଚାର କରିବା ଏକମାତ୍ର ପରମେଶ୍ୱର ଅଟନ୍ତି। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏହି ପ୍ରକାଶିତ 12 ଅଧ୍ୟାୟର 1 ପଦରେ ଯେଉଁ ସମସ୍ତ ସ୍ତ୍ରୀ ଲୋକ, ପୁତ୍ର ସନ୍ତାନ ଏବଂ ଚନ୍ଦ୍ର, ଦ୍ୱାଦଶ ନକ୍ଷତ୍ର, ମସ୍ତକର ମୁକୁଟ, ଏସବୁ ବିଷୟ ପ୍ରକୃତରେ ଯେଉଁ ସ୍ତ୍ରୀ ଲୋକ ମରିୟମ ନୁହନ୍ତି, ସ୍ୱୟଂ ବାସ୍ତବ ମଣ୍ଡଳୀ ଅଟନ୍ତି। ଆଉ ଯେଉଁ ଚନ୍ଦ୍ର ତା ଆକ୍ଷରିକ ନୁହଁ ପ୍ରିୟ ଲୋକମାନେ, ତା ଖ୍ରୀଷ୍ଟଙ୍କ ଦ୍ୱାରା ମଣ୍ଡଳୀ ଅନୁଗ୍ରହ ପ୍ରାପ୍ତ ହୋଇଥିବା ପ୍ରତୀକ ଏବଂ ସାକ୍ଷ୍ୟର ବିଷୟ ଅଟେ। ପୁଣି ଯେଉଁ ଦ୍ୱାଦଶ ନକ୍ଷତ୍ର ଅଟନ୍ତି, ତା ସ୍ୱୟଂ ଅଧର୍ମକୁ ଧର୍ମ, ପୁଣି ଧର୍ମ ରୂପ ସୂର୍ଯ୍ୟ ନିକଟକୁ କଢ଼ାଇ ଆଣୁଥିବା, ଅନ୍ୟମାନଙ୍କୁ କଢ଼ାଇ ଆଣୁଥିବା ଈଶ୍ୱରଙ୍କ ଦାସମାନେ ଅଟନ୍ତି। ପୁଣି ଶେଷରେ ଯେଉଁ ମସ୍ତକ ସ୍ୱୟଂ ଯୀଶୁଖ୍ରୀଷ୍ଟ ଅଟନ୍ତି, ଆଉ ସେଇ ମସ୍ତକ ହେଇକି ଏ ଶରୀରକୁ ସେ ପରିଚାଳନା କରିବେ, ଶାସନ କରିବେ, ରୁଲିଂ କରିବେ। ଆଉ ଶରୀରକୁ ଶାସନ କରିବାର ତାହାଙ୍କର ଅଧିକାର ଅଛି, ହକ୍ ଅଛି। ଆଉ ପ୍ରଭୁଙ୍କ ନାମ ଗୌରବ। ମୁଣ୍ଡରେ ମୁକୁଟ, ସେ ତ ରାଜାମାନଙ୍କର ରାଜା ଅଟନ୍ତି, ପ୍ରତ୍ୟେକଙ୍କର ଶାସନକାରୀ ଆଉ ପ୍ରତ୍ୟେକଙ୍କର ବିଚାରକାରୀ କେବଳ ସେ ଅଟନ୍ତି। ପ୍ରଭୁଙ୍କ ନାମ ଗୌରବ। ଏଣୁ ଆସୁ ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।